ସୁନ୍ଦରଗଡ଼ ଅତିରିକ୍ତ ଦୌରା ଜଜଙ୍କର ଅଦାଲତ ନେ ଶନିବାର ଗୁଟେ ବୀଭତ୍ସ ହତ୍ୟା ମାମଲାର ରାୟ ପ୍ରକାଶ ପାଇଛି। 2013 ଏପ୍ରିଲ 26 ନେ ଭସ୍ମା ଥାନା ଘଣ୍ଟିମାଲ ନେ ଦୁବରାଜ ଡିଲା ନାଁ ଜଣେ ଲୋକର ମୁଡ କାଟିକରି ଅତି ଜଘନ୍ୟ ହିସାବେ ମରାଯାଇଥିଲା। ଅଦାଲତ ମାମଲାର ଛଅ ଅଭିଯୁକ୍ତ ଭିତରୁ ପାଞ୍ଚ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରି କରି ଆଜୀବନ କାରାଦଣ୍ଡ ଆଦେଶ ଦେଇଛନ୍। ସେମାନେ ହେଲେ ଘଣ୍ଟିମାଲର ଜଗଦୀଶ କିଷାନ, ପ୍ରମୋଦ କିଷାନ, ରବି କିଷାନ, ବାବୁଲାଲ କିଷାନ, ଗଣେଶ କିଷାନ। ଅଲଗା ଅଭିଯୁକ୍ତ ସସ୍ମିତା କିଷାନକେ ପ୍ରମାଣ ଅଭାବ ନୁ ଖଲାସ କରା ଦିଆଯାଇଛି। ମାମଲା ହିସାବେ 2013 ଏପ୍ରିଲ 26 ତାରିଖ ନ ସନ୍ଧ୍ୟାର 5 ବଜେ ଘଣ୍ଟିମାଲର ଦୁବରାଜ ଡିଲା ତାଙ୍କର କନ୍ୟା ମହିମାଙ୍କର ସାଙ୍ଗେ ଘରକେ ଯାଉଥିଲେ। ଇ ସମୟାନେ ଆଘର ଶତ୍ରୁତାକେ କେନ୍ଦ୍ର କରି କରି ଅପରାଧୀମାନେ ଟାଙ୍ଗିଆ ଭୁଜାଲି ଧରିକିନା ଘରେ ପଶିକରି ଦୁବରାଜକେ ଆକ୍ରମଣ କରିଥିଲେ। ଏନ୍ତା କି ଅତି ବର୍ବର ହିସାବେ ଦୁବରାଜକୁ ଘର ବାହାରକେ ଘେସରେଇ କରି ଧାରୁଆ ଅସ୍ତ୍ର ନେ ମୁଡ ଗୋଡ଼ ଅଲଗା କରିଦେଇଥିଲେ। ମହିମା ତାଙ୍କର ବର ରକ୍ଷା କରବାରକେ ଯାଇକରି ବନେ ଖଡ଼ିଆ ଖାବରା ହେଇଥିଲେ। ଇତାର ପରେ ମହିମା ଏତଲା ହିସାବେ ଭସ୍ମା ପୁଲିସ ନେ ଗୋଟେ ହତ୍ୟା ଆରୁ ଅସ୍ତ୍ରଶସ୍ତ୍ର ନିରୋଧ ଆଇନ ନେ ମାମଲା ରୁଜୁ କରି କରି ଛଅ ଜଣଙ୍କୁ ଗିରଫ କରି କରି ଅଦାଲତ ଚାଲାନ କରିଥିଲେ। ପୁଲିସର ଚୂଡ଼ାନ୍ତ ତଦନ୍ତ ରିପୋର୍ଟ ଆରୁ 21 ଜଣଙ୍କ ସାକ୍ଷ୍ୟକେ ବି ଭିତ୍ତି କରି କରି ଅତିରିକ୍ତ ଦୌରା ଜଜ୍ ଦଣ୍ଡାଦେଶ ଦେଇଛନ୍। ପ୍ରମାଣ ଅଭାବନୁ ଖଲାସ ସସ୍ମିତାଙ୍କର ମାମଲା ଆଇନଜୀବୀ ଉମାଶଙ୍କର ପଟେଲ ଆରୁ ତାଙ୍କର ସହଯୋଗୀ ପରିଚାଳନା କରିଥିଲେ।